ମଣ୍ଡା, ଏ ମଣ୍ଡା, ଏ ମଣ୍ଡା, ମଣ୍ଡା, ହେ ଏ ମଣ୍ଡାର କ'ଣ ଦେଖା ନାହିଁ କି ସାକ୍ଷାତ ନାହିଁ? ଶଳା କାଲି ହ୍ୱାଟ୍ସଆପ୍ରେ ମେସେଜ କରିଥିଲା, ତା ଭାଇ ଘରେ ରହୁନି, ତା ଦେହ କୁଆଡ଼େ ରାମ୍ପି କୁଣ୍ଡେଇ ହେଉଛି। ଶଳା ମେଡ଼ିସିନ ବୋଧେ ଇନଫେକ୍ସନ୍ ହେଇଛି। ହଉ ଦେଖିବା କ'ଣ ହେଇଛି। ମଣ୍ଡା, ଏ ମଣ୍ଡା, ମଣ୍ଡା, ଏ ମଣ୍ଡା।
ମୋ ବାପା ଲୋ।
ଇଲୋ ମୋ ବୋଉ ଲୋ। ଇରେ ମଣ୍ଡା, ଏ ତମେ ଏମିତି କ'ଣ ଝରଝରି ବାଣ ଭଳିଆ ଖାଲି ଫଡ଼ଫଡ଼ ଫଡ଼ଫଡ଼ ହଉଛ?
ମୋ ହାତ, ମୋ ଗୋଡ଼, ମୋ ପିଠି,
ହାତ, ଇରେ ଗୋଡ଼, ପିଠି, ଇରେ ତମର ହଉଛି କ'ଣ?
ଖାଲି ଗଲ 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 ଗଲ,
କ'ଣ ଗଲ ଗଲ ଗଲ?
ଖାଲି ସଲ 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 ସଲ,
ଏ ସଲ ସଲ ବି ହଉଛି,
ଖାଲି ଗଲ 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 ଗଲ।
ଏ କଲ କଲ ବି ହଉଛି।
ଏଇଠି ଡାକ୍ତର ବାବୁ, ତମେ ସେ ଯୋଉ ତୁଟା ଦେଇଥିଲ ତାକୁ ଖାଇସାରିଲା ପରେ ମୋ ଦେହ ଖାଲି ଗଲ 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 ସଲ ସଲ ଖାଲି ହେଇ ଯାଉଛି।
ଓ ବ୍ୟସ୍ତ ହୁଅନି, ମୁଁ ଅଛି। ମାନେ ଏ ଡାଇରେକ୍ଟର ରାମଦେବ ବାବା ତମ ଘରକୁ ଆସିଛନ୍ତି।
ହଁ,
ଏ ତମର ଯେତେ ବଡ଼ ରୋଗ ହେଇଥିଲେ ବି ମୁଁ ସ୍ପର୍ଶ ଚିକିତ୍ସା କରି ତମକୁ ଆରୋଗ୍ୟ ଲାଭ କରିବି।
କଣ ହେଲା? କଣ ହେଲା? ତୁଟକା ଦେଲା ପରେ ପୁଣି ସ୍ପର୍ଶ ଚିକିତ୍ସା କରି ରୋଗ ଭଲ ହେଇଯାଉଛି?
ଆରେ ତମେ କ'ଣ ଜାଣିନା?
ନା।
ଆରେ ରାଜଧାନୀ ଉପକଣ୍ଠରେ ଜଣେ ବାବାଙ୍କ ଆବିର୍ଭାବ ହେଇଛି।
ହଁ,
ଆଉ ତାଙ୍କଠୁ ଦୀକ୍ଷା ନେଲା ପରେ ମୁଁ ଆଉ ତୋଟକା ଦଉନି। ଏବେ ଖାଲି ରୋଗୀକି ଟଚ କରୁଛି, ରୋଗୀ ତା ବାଟରେ।
ନା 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 ନା, ମୋର ଏ ତମ ଉପରେ ଆଉ ଜମା ବିଶ୍ୱାସ ନାହିଁ।
ଇରେ କାହିଁକି?
କାହିଁକି ପୁଣି ପଚାରୁଛ? ତମ ତୁଟା ଖାଇସାରିଲା ପରେ ମୋ ଦେହ ପୁରା ଗୋରା ପଡ଼ିଗଲା, ମୁହଁ ବି ଗୋରା ପଡ଼ିଗଲା, କିନ୍ତୁ ମୋ ଦେହ ସାରା ଖାଲି ଗଲ ଗଲ ସଲ ସଲ ଗଲ ଗଲ ଖାଲି ବଢି ଚାଲିଛି। ଏଇ ଦେଖୁନ, କୋଉ କୋଉ କେମିତି ଖାଲି ଜୋରେ ଜୋରେ ହେଲାଣି।
ଅପେକ୍ଷା କର, ଅପେକ୍ଷା କର। ମୁଁ ଅଶ୍ୱିନୀ କୁମାରକୁ ସ୍ମରଣ କରି ସେ ପବନରେ ପବନରେ ଆସି ତମକୁ ସ୍ପର୍ଶ କରିବେ। ତମର ଯେତେ ବଡ଼ ରୋଗ ହେଇଥିଲେ ବି ତମେ ଆରୋଗ୍ୟ ଲାଭ କରିବ।
ସତରେ?
ଓମ୍ ଗ୍ଲିଂ କ୍ଲିଂ ଶ୍ରୀଂ ଅଶ୍ୱିନୀ କୁମାରାୟ ନମଃ। ଓମ୍ ଗ୍ଲିଂ କ୍ଲିଂ ଶ୍ରୀଂ ଅଶ୍ୱିନୀ କୁମାରାୟ ନମଃ। ଓମ୍ ଗ୍ଲିଂ କ୍ଲିଂ ଶ୍ରୀଂ ଅଶ୍ୱିନୀ କୁମାରାୟ ନମଃ।
ଦେ ପିଟି ଦେ।
ଯା ଚାଲି ଯା, ଯା ଚାଲି ଯା, ମଣ୍ଡାର କଲ କଲ ଯା ଚାଲି ଯା, ମଣ୍ଡାର ସଲ ସଲ ଯା ଚାଲି ଯା।
ଦେ ପିଟି ଦେ।
କଣ କମିଲା?
ନା, କମୁନି, ଖାଲି ବଢି ବଢି ଚାଲୁଛି।
ଆଁ?
ଏ ମୋ ପିଠି, ମୋ ହାତ, ମୋ ଛାତି, ମୋ ଗୋଡ।
ଶଳା ହାତ ଗୋଡ଼ ଛାତି ପିଠି, ଶଳା ୟାର ତ ଅଷ୍ଟାଙ୍ଗ ଶରୀର ହଉଛି ଆଉ। ହେଇ ଶଳା।
ଏ ଡାକ୍ତର ବାବୁ, ଡାକ୍ତର ବାବୁ, ସିଆଡୁ କୁଆଡେ ଚାଲି ଯାଉଛ? ନା ନା, ସିଆଡୁ କୁଆଡେ ଚାଲି ଯାଉଛ? କିଛି ଗୋଟେ କରିକି ଯାଅ, ନହେଲେ ମୁଁ ମରିଯିବି।
ଇରେ ମୁଁ କଣ କରିବି, କେମିତି କରିବି, କୋଉଠି କରିବି, ଶଳା ମୋ ମୁଣ୍ଡ କିଛି କାମ କରୁନି। ପ୍ରଥମେ ଚାବି କାମ କଲି, ସେଥିରେ ଲସ। ଶଳା କୁକୁଡ଼ା ବିକୁ ବିକୁ ଗୋ ଖାଦ୍ୟରେ ବି ଲସ। ଏ ଡାକ୍ତର ବାବୁଙ୍କ କ୍ଲିନିକରେ ନମ୍ବର କଲି, ଶଳା ଇଏ ଏବେ ୟା ରୋଗକୁ ଭଲ କରିବି କେମିତି?
ଏ ଡାକ୍ତର ବାବୁ, ସେଇପଟୁ କଣ ଚାହିଁ କଣ ଭୂତଟା ଟୁପୁଟା ଟୁପୁଟା କହୁଛ? ଏଇଠିକି ଆସ, କିଛି ଗୋଟେ କର।
କରିବି, କରିବି ତ।
ହଁ, କର।
କଣ କରିବି?
ଏଇ ଦେଖ, ମୋ ହାତକୁ ଧର।
କାଇଁ ଦେଖା। ଏ ଧଇଲି, କଣ କମିଲା?
ହଁ, କମିଗଲା। ମୋ ପିଠି।
ଏଇ ମାଇଲି, କଣ କମିଲା?
ହଁ, କମିଗଲା। ମୋ ଓଠ।
ଏଇ ଧଇଲି, କଣ କମିଲା?
ହଁ, ପୁରା କମିଗଲା। ଡାକ୍ତର ବାବୁ, ତମେ ମତେ ଛୁଇଁଲେ ନା ମୋ ଦେହ ଖାଲି ସିରି ସିରି ହେଇଯାଉଛି।
ହଁ, ତମର ତ ଖାଲି ସିରି ସିରି ହଉଛି, ଇଆଡ଼େ ମୋ ବାଣ ଝିରି ଝିରି ହେଲାଣି।
ମୋ ଓଠ।
ହେ ପ୍ରଭୁ ରକ୍ଷା କର।
ବାଙ୍ଗିରି ମାତା ମୂଲ ଠୁଣୁକା ବାବା ସଞ୍ଜନ ହଉଣୁ ମଠ କବାଟ।
ଜାନୁ ତମେ ଚମକୁଚ ଚମକୁଚ, ଏତେ କାଇଁ ଚମକୁଚ? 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 କେବେ ହସୁଛ, କେବେ ରାଗୁଛ, କେବେ ଚାହିଁକି ପୁଣି ମୁହଁ ମୋଡ଼ି ଯାଉଛ। ଜାନୁ ତମେ ଜାଳୁଛ ଜାଳୁଛ, ବହି ଜାଳି ଦଉଛ। ଜାନୁ ତମେ ଚମକୁଚ ଚମକୁଚ, ଏତେ କାଇଁ ଚମକୁଚ?
ରସେ ତାର ରସେଇ କରି ବନାଲା ଦିୱାନୀ, ମନ କେ ଚୁରି କରି ଲଗାଲା ମୋହନି। ରସେ ତାର ରସେଇ କରି ବନାଲା ଦିୱାନୀ, ମନ କେ ଚୁରି କରି ଲଗାଲା ମୋହନି। ମତେ ସେ ଛିଟି ଦେଲା ପିରତିର ପାନି, କେଭେ ଦିଲ ନେଇ ଗଲା ନାଇଁ ହେଲା ଜାନି।
ଛୁନୁକ ଛୁନୁକ ବାଜେ ତାର ଗୁଡ଼ର ପାୟଲ, ତାର ପତଲି ଅଣ୍ଟା ହାୟ ରେ ମତେ କଲା ପାଗଲ। ଛୁନୁକ ଛୁନୁକ ବାଜେ ତାର ଗୁଡ଼ର ପାୟଲ, ତାର ପତଲି ଅଣ୍ଟା ହାୟ ରେ ମତେ କଲା ପାଗଲ। ଆଖି ଆଖିରେ କହେସି କଥା ମୋର ସଜନୀ।
मोर परदेसिया राजा हाँ बढ़े बेईमानी, मोर सपने आसी करी खेले लुक लुकानी।
ତୋର ବୟସ ଯୁଦୁରୁ 17, ତୁ ବୁଲୁଚୁ କେନେ ହାଟର? ତୁ ହାଟରେ ଯଦି ବୁଲିବୁ ଟିକେ କହୁଣି ଗୋଟା ଖାଇବୁ, ସୁନ୍ଦରୀ ମୁହଁରୁ ହଜିଯିବ ଏ ସୌନ୍ଦର୍ଯ୍ୟ ତୋର। ଚମ୍ପାରେ ଏ ମୋର ଚମ୍ପାରେ, ଭିଡ଼ ଭିତରେ କରିଦେବେ ରମ୍ପା ରମ୍ପିରେ। ଚମ୍ପାରେ ଏ ମୋର ଚମ୍ପାରେ, ଭିଡ଼ ଭିତରେ କରିଦେବେ ରମ୍ପା ରମ୍ପିରେ। ଚମ୍ପାରେ ଏ ମୋ ଚମ୍ପାରେ, ଭିଡ଼ ଭିତରେ କରିଦେବେ ରମ୍ପା ରମ୍ପିରେ।
ଶଳା ଅପମାନ ରେ, ପୁଣି ଅପମାନ। ଶଳା ଏ ଏନୁରି ମହାନ୍ତି କି ଅପମାନ! ଶଳା ମତେ ଚିହ୍ନିନ ଆଉ। ଶଳା ମୁଁ ଯାହା ଜିଦ୍ ଧରିଛି ରେ ସେଇଆ କରିଛି। ହେଁ ଇରେ ଶଳା, ଇଏ ମୁଁ ତ ଯାହା ଜିଦ୍ ଧରିଛି ସେଇଆ କରିଛି। ଶଳା ଅସଲ ବୁଦ୍ଧିଟା ମୋ ମୁଣ୍ଡରେ ପଶିନି ଆଉ। ଇଏ ଶଳା ମୁଁ କେମିତି ମୋ ଭଉଣୀକି ବାହା କରିବି ସେ କଥାଟା ମୋ ମୁଣ୍ଡରେ ଜମା ପଶିନି ଆଉ। ମଣ୍ଡା, ଆଲୋ ଏ ମଣ୍ଡା, ଆଲୋ କୁଆଡ଼େ ଗଲୁ? ହାଁ, ଏ କୁଆଡ଼େ ଗଲା? ହାଁ ମଣ୍ଡା, ଆଲୋ ଏ ମଣ୍ଡା, ଇରେ ଇରେ ଶଳା ଇଏ କିଏ କିରେ? ଏ ଶଳା ଏ କୁକୁର ଲାଞ୍ଜରେ ଟିଙ୍କ ଲାଗିଲା ଭଳିଆ ଏ ଶଳା କଣ ପୁରା ସେଟ ହେଇଯାଇଛନ୍ତି? ଏ ଶଳା ଇଏ ବିନୋଦ ନୁହେଁତି? ନା, ସିଏ ତ ନୁହଁ। ଇଏ ଶଳାଟି କିଏ? ଇଏ ଶଳା ଇଏ କିଏ ରେ? ଏ ତୁ କିଏ ଶଳା?
ଭାଇ।
ଇରେ ଇରେ ଶଳା, ଇରେ ଶଳା, ଶଳା ତୁ ସେଇ ଚାବି ବାଲାଟି?
ଆଜ୍ଞା ଦଣ୍ଡବତ। ଏ ଆପଣଙ୍କ ମେମୋରି ପାୱାରକୁ ମାନିବାକୁ ପଡ଼ିବ ଆଉ। ଦେଖୁ ଦେଖୁ ଏକା ଥରକେ ଚିହ୍ନିଗଲେ।
ଇରେ ଶଳା, ଇରେ ତୁ ଏଠି କଣ କରୁଥିଲୁ?
ରୋଗ ଭଲ କରୁଥିଲି।
ରୋଗ ଭଲ କରୁଥିଲୁ? କଣ ଏମିତି କୁଣ୍ଢେଇକି? କାଇଁ ଶଳା ଶୁଆଇକି କଲୁନ?
ଆଜ୍ଞା, ମଣ୍ଡାର ଦେହ ସାରା ଦୂଷିତ ରକ୍ତ ପ୍ରଭାବିତ ହେଇଛି।
ହଁ,
ଆଉ ମୁଁ ଶୋଷୁଥିଲି।
କଣ କହିଲୁ? ଶୋଷୁଥିଲୁ? କଣ ଗଲା ନା କଣ କହିଲୁ? ଶୋଷୁଥିଲୁ? ଶଳା କହିଲା କଣ ନା କଣ କହିଲ ନା?
କାହିଁକି ଏମିତି ମାରୁଛ?
ରେ ଶଳା, ଶଳା ଏବେ ବୁଝିଲି, ଶଳା ଏବେ ବୁଝିଲି ତୁ ସେଦିନ କାହିଁକି ମୋ ଭଉଣୀର ବାହାଘର ଭାଙ୍ଗିଥିଲୁ ଶଳା।
ଭାଇ ଲୋ, ତମେ ତ ରାଗୁଛ କାହିଁ କହିଲ? ଦେଖୁନ, ତାଙ୍କ ତୁଟିଆ ଖାଇସାରିଲା ପରେ ମୋ ଦେହ ହାତ କେମିତି ଗୋଲ ଗୋଲ ଟକବ ଟକବ ଗୋରା ଦେଖାଇଲିଣି। ମୋର ବାହାଘର ହବ।
ଗୋରା ହେଇଗଲୁଣୁ?
ହଁ।
ହେଲେ ସେଇଟା କଣ ମନକୁ ହେଇଗଲା?
ଆଉ?
ଇରେ ଶଳା, ମୁଁ ତାକୁ ପରା 11,000 ଟଙ୍କା ଦେଇଛି।
ଉଠେଇଛି।
ହେଁ?
ସେ ପଇସା ମୁଁ ଉଠେଇ ଦେଇଛି।
ହେଲେ ଉଠେଇ ସାରିଲୁଣୁ?
ହଁ।
ହେଲେ କେବେ?
ତମେ ତ 2 ମାସ ହେଲା ଘରକୁ ଆସୁନଥିଲ।
ହଁ?
କୋଉଠି ମଦ ଗଞ୍ଜେଇ ଖାଇକି ଟୋଳୁ ହେଇଯାଉଥିଲ।
ହଁ, ମୁଁ ତ ଜମା ଘରକୁ ଆସୁନଥିଲି।
ସେଇଠି ଭାଇ, ସେଇ 2 ମାସ ଭିତରେ ଚକୁଳିଆ ପୁନା ମତେ ମଟନ ଚିକେନ ବିରିୟାନୀ ଖୁଆଇକି ପୁରା ଚାଙ୍ଗା କରିଦେଇଛନ୍ତି।
ହେଁ? ହଁ। ହଁ।
ଆଉ ଗୋଟେ କଥା ଜାଣିଛ?
ହେଁ?
ମତେ ନା ହୋଟେଲକୁ ନା ଏସି ରୁମ ରେ ଶୋଇଛନ୍ତି।
ହଁ। କଣ କହିଲୁ, କଣ କହିଲୁ?
AC room.
ଇଲୋ ମଣ୍ଡା, ଏଲୋ ୟାରି ଭିତରେ ତୁ ହୋଟେଲ ଯାଇ ପୁଣି ଏସି ରୁମରୁ ଫେରିଲୁଣୁ?
ଏ ସେଥିପାଇଁ ପରା ତା କଲର ଚେଞ୍ଜ। ଆଚ୍ଛା ଭାଇ,
ହଁ।
ଗୋଟେ କଥା ଚିନ୍ତା କଲ?
ହଁ।
ମୁଁ କେତେ ବଡ଼ ରିକ୍ସ କାମ କଲି।
ହଁ, ଇରେ ତୁ କମ ରିସ୍କ କାମ କରିଦେଲୁ।
ହଁ?
ଇଏ ଏଇ ଶଳା, ଏଇ ଚକୁଳି ଚାବିଗଲା, ଏଇ ଶଳା, ଇଏ ଯାହା ତ କଳାକୁ ଧଳା କଲୁ କଲୁ, ଶଳା ଶୀଘ୍ର ଶୀଘ୍ର ଏଠୁ ପଳେ।
ଭାଇ, ଭାଇ, ଭାଇ,
ଶଳାକୁ ଏମିତି ରେପ କେସରେ ତଳା ଠୁକିବି ଯେ ଶଳାକୁ ସିଧା।
ଭାଇ, ରହିଯାଅ ଭାଇ।
ହେଁ?
ଆଉ ଠୁଙ୍କନି।
ଆଉ?
बात आगे निकल चुकी है।
ଇରେ ଇଲୋ ମଣ୍ଡା, ତୁ ୟା ଭିତରେ କଣ ହିନ୍ଦୀ କହିଲୁଣୁ?
ପ୍ରେମ ହୋଜା ତୁ ବାଚାଲ, ପ୍ରେମ ଅନ୍ଧକୁ ତାରା ଗଣିବା ଶିଖାଏ।
ହଁ?
1 2 3 4।
ଯା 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 ଯା, ଗଣି ଯା।
ଆଉ ପ୍ରେମ
ଗଣି ଯା।
ମୋ ପରି ଅଧୁରିକି ଗର୍ଭବତୀ ବନାଏ ଭାଇ।
କଣ?
ଭାଇ ଲୋ, ଗର୍ଭବତୀ।
ଗର୍ଭବତୀ?
ଆଉ
ଇରେ
ମୁଁ ତମକୁ କହିଥିଲି ଚକୁଳି ଖାଇବ ହେଲେ ଭିତରକୁ ନବନି।
ଡାର୍ଲିଂ,
ରେ
ମୁଁ ପରା ଜାଣିପାରିଲିନି।
ଅବଶ୍ୟ ତମେ ନିଶା ଅବସ୍ଥାରେ ଥିଲାବେଳେ ମୁଁ 8-10 ଥର ଚକୁଳି ଖୁଆଇ ଦେଇଛି ନା।
ସୋ ନଟି।
ରେ ଶଳା ଚକୁଳି, ହେଁ, ତୁ ଶଳା ମୋ ଆଶାକୁ ଆଶାରେ ରଖିଦେଲୁ। ଆଉ ହେଁ, ଆରେ ଶଳା, ମୁଁ ଭାବିଥିଲି ମୋ ମଣ୍ଡାକୁ ନେଇ
କଣ ଆଶା? କଣ ବିନୋଦ ଭାଇ ସହିତ ବାହା ଦେଇଥାନ୍ତ?
ନା। ହଁ।
ହେଇଟି ସିଏ କମେଡିଆନ ନୁହଁ ଯେ ତମ ଭଉଣୀ ଲେଡି କମେଡିକୁ ବାହା ହବ।
ହଁ। ହଁ। ହଁ।
ସିଏ ହିରୋ।
ହିରେ ସିଏ ହିରୋ? ଇରେ, ଦେଖିଲୁ ଦେଖିଲୁ, ଶଳା ମୋ ଭଉଣୀ କେମିତି ପୁରା ଗୋରା ଫିଟିଗଲାଣି। ଏରା ସିଏ ପୁରା ହିରୋକୁ ବାହା ହବ।
ହେଇଟି ସିଏ ବି ହିରୋ।
ହଁ?
ହେଇଟି ତମ ଲେବୁଲକୁ ଆଗ ଦେଖ।
ହଁ।
ଭାଇ, ଯାହା ହେଲା ହେଲା, ଏଥର ଆମକୁ କ୍ଷମା କରିଦିଅ।
ଭାଇ ଲୋ, ଆଉ ଜମା ମନ ଦୁଃଖ କରନି।
ହଁ।
ତମେ ନା କିଶୋର ପ୍ରସାଦ ଏରିଆରେ ବାଇସ୍କୋପ ପକେଇ ଖୋଜିଲେ ବି ଏମିତିଆ 20 କେଜିଆ ବର ପାଇବନି।
ସେମିତି କୁହନି ମଣ୍ଡା, ଶଳା ଓଜନ ସିନା 20 କେଜି, ହେଲେ ତମକୁ ସେଥିରୁ 20 ଗ୍ରାମ ମୁଁ ଧାର ଦେଇଛି। ଶଳା ଖାଲି ହାଣ୍ଡି ଓଜନ ହଉ, ଶଳା ଦେଖିବ ତାପରେ ଏ 20 କେଜିଆ ଟୋକାର ଦମ କେତେ। ଭାଇ, ଯାହା ହେଲା ହେଲା, ଆମକୁ ଏଥର କ୍ଷମା କରିଦିଅ, ଆମକୁ ଆଶୀର୍ବାଦ କର।
କଣ କହିଲୁ ଶଳା? ଆଶୀର୍ବାଦ କରିବି ନା ଆତ୍ମହତ୍ୟା କରିବି ବେ?
ଭଲ ହବ, ତମ ଫଟୋକୁ ଆମେ କାନ୍ଥରେ ଲଗେଇ ଦେଇକି ଆଉ ଫୁଲହାର ଗଳେଇ ଦବୁ।
ଭାଇ ଲୋ, ଜମା ମନ ଦୁଃଖ କରନି।
ବୋଲ।
Try to understand.
ହଁ?
Please feel my ଆମର ଗଣିତ ଇକ୍ୱେସନ।
ହଁ।
ତମେ ପରା ମାମୁଁ ହବାକୁ ଗଲଣି।
କଣ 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 କହିଲୁ?
ମାମୁଁ।
ଗାଡ଼ି ଆଗକୁ ଗଡ଼ି ସାରିଲାଣି, କର ନା ଅଭିମାନ, କର ଆମକୁ ଆଶୀର୍ବାଦ, ନା ନହେଲେ ଆମେ ଦି ଜଣ ଯାକ ପଳେଇବୁ।
ଏ, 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 ରୁହ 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 ରୁହ, ଶୁଣ ଶୁଣ ଶୁଣ। ଏ ହଁ, ମୁଁ ତମ ଦି ଜଣ କଥାରେ ରାଜି। ହଉ, ମୁଁ ତମ ଦି ଜଣଙ୍କୁ ଆଶୀର୍ବାଦ କରୁଛି, ତମର ଯେତେ ଶୀଘ୍ର
ପୁଅ ହବ, ପୁଅ ହବ।
ଏ ଝିଅ ହବ, ଝିଅ ହବ।
ପୁଅ ହବ, ପୁଅ ହବ।
ଏ ନାଇଁ, ଝିଅ ହବ, ଝିଅ ହବ, ଝିଅ ହବ, ଝିଅ ହବ।
ହବ। ପୁଅ ହବ।
ଆବେ ଚୁପ୍!